ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି କାଠି କରୁଛେଁ, କାଏଁ ଯେ କି ହସ୍ପିଟାଲରେ ଯେନ୍ ଆମେ ଅଛୁଁ କି ନାଇଁ, ହସ୍ପିଟାଲରେ ଅଛୁଁ, ହେଲେ ଆମର ଗାଡ଼ି ଭିତରେ ଆମର ବ୍ରସ୍ ଫ୍ରସ୍ ସବୁ ରହିଯାଇଛେ। ତ ଇନ ଆମେ ଅପା ଘରେ ଶୋଇଥିଲୁ କି ନାଇଁ, ତ ଗାଡ଼ି ଫେର୍ ଆମର ହସ୍ପିଟାଲକେ ପଳେଇଲା ଆମକୁ ଛାଡ଼ି ଦେଇକି ଆମର ପିଣ୍ଟୁ। ତ ଏବେ କାଣା ଫେର୍ ସେଥିର୍ଲାଗି ବୋଲିକିରି ଆ ବୋଲମୁ ଗାଁ। ଏବେ ଏକାଥରେ ଇନ ଗାଧା ଗୁଧି କରି ସାରମୁ, ରେଡ଼ି ରୁଡ଼ା ହେଇ ସାରମୁ, ତାପରେ ଆଇଲେ ଆମକୁ ଆସିକି ସେ ନେବା ହସ୍ପିଟାଲ। ଆମେ ଏବେ ହସ୍ପିଟାଲ ଯିମୁ। ଆଉ ଟାଇମ୍ ହେଇଛି ଏବେ 7 ବଜାରୁ ଆଜି ଉଠଲୁନ। ରାଉରକେଲାରେ ବିଲକୁଲ ଶୀତ ହିଁ ନାଇଁ କରୁ, ବିଲକୁଲ ବୋଲେ ବିଲକୁଲ ଶୀତ ନାଇଁ କରବାର୍। ଆଉ ଇନ କେତେ ବଡ଼ ମାୟା ଗଛଟେ ଅଛି, ତ ଏ ମାୟା ଗଛର କାଠି ଏଇଟା ଆମେ କରୁଛୁଁ। କହୁଥିଲେ ପିଉସା ବ୍ରସ୍ ଆଣିଦେବି ବୋଲି ଯେ ମୁଇଁ ମନା କଲି। ଦେଖ, ହେନ୍ତା ବି ଗୋଟେ ବ୍ରସ୍ କିଣିଲେ ଏବେ 60 ଟଙ୍କା 55 ଟଙ୍କା ପଡ଼ୁଛି। ତ ଆମର ତ ବ୍ରସ୍ ଅଛି, ତ 2 ମିନିଟ୍ ତ ଘଷିଦେଲେ ସରିଯାଉଛି। ଏତ୍କି ଲାଗି କାଁ ହେଲା ଯେ ନୂଆ ବ୍ରସ୍ କିଣବା, ହେଁ କି ନାଇଁ? ତ ଏଟା ବ୍ରସ୍ କରୁଛେ ମୁଇଁ। ବ୍ରସ୍ କଲେଟା ମୁଇଁ ଟିକେ କାଣା ଯେ ହେଟା ବସନ୍ ରୁଆ ମାନେ ବହୁତଟେ ବାହାରୁଥିସି, ସେଥିଲାଗି ଥୁକ୍ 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 ହଉଛେ। ବିଲକୁଲ ବି ଥଣ୍ଡା ନାଇଁ ଲାଗବାର୍, ଭଲ୍ ଲାଗଲା। ଯାହା ହଉ, ରାଉରକେଲାରେ ଆମର ସବୁ ରିଲେଟିଭ୍ ଅଛନ୍। କାହାରି ଘର ଯାର୍ ଘରକେ ଭଲ୍ ଲାଗ୍ବା ସିନା ତାର୍ ଘରକେ ଯିବା, ଆଉ ଯାର୍ ଘରକେ ଭଲ୍ ନାଇଁ ଲାଗବା, ରିଲେଟିଭ୍ ଥିଲେ ହେଲେ ପଳାବ କାହିଁକି ନାଇଁ? ଯେନ୍ ଘର ଆମକୁ ନିଜକୁ ବେଶୀ ଭଲ୍ ଲାଗଲା, ଆମେ ସେ ଘରକେ ଆସିଲୁ, ଭଲ୍ ଲାଗଲା। ଆଉ ମୁଇଁ ଦେଖଉଛେ, ମାନେ ତ ପୋଲିସ କଲୋନୀରେ ଅଛନ୍, ତାଙ୍କର ଯେନ୍ କ୍ୱାର୍ଟର ପାଇଛନ୍, ଦେଖୁନ୍ ତାଙ୍କର କ୍ୱାର୍ଟର ପାଇଛନ୍ ପଛ ପଟଟା। ଆଉ ପଛ ପଟେ କେତେ ଜାଗା ଥିଲା ବୋଲେ ରାଉରକେଲା ପୁରୀ ଟାଉନରେ ପୁରା କେତେ ଜାଗା ପୁରା ଆମର ଯେନ୍ତା ଟିଟଲାଗଡ଼ର ଘର ଯେନ୍ତା ଲାଗୁଛେ, ଏଟା ବି ନାଇଁ ମା, ଟିଟଲାଗଡ଼ ଘର ଯେନ୍ତା ପୁରା ଲାଗେ, ଏଟା ବି ଦେଖ ପୁରା ସେମ୍ ସେନ୍ତା, ଯେନ୍ତା କି ଗାଁ ଗହଲି ଘର ପରି। ବହୁତ ଭଲ ଲାଗେ ମୋତେ ଏଇ ଘର। ଆଗରୁ ବି ମୁଇଁ ଆସିଥିଲି, ମୋତେ ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି। ଯେନ୍ତାକି ସବୁ ବାଡ଼ି ବଗିଚା କରିପାରବ, ସବୁ ଗଛ ପତର ଅଛି। ଟାଉନ୍ ଭିତରେ ଏନ୍ତା ଘରଟେ ମିଳବାଟା। ଆଉ ଏଟା ମେଡିସିନ ଗଛ କେତେ ବଡ଼ଟେ ଗୋଟେ ଦେଖ। ତାଙ୍କର ଏଟା ଘର ପଛ ଆଡ଼େ, ଯେନ୍ତାକି ଆମର ଘର ଆଗାଡ଼େ ହେଇଛେ, ଏଟା ଘର ପଛ ଆଡ଼େ ହେଇଛେ। ବ୍ୟାକ୍ କ୍ୟାମେରାରୁ ଦେଖାଉଛେ, ବହୁତ ଭଲ ଲାଗଲା। କେତେ ବଡ଼ ମେଡିସିନ ଗଛ ଗୋଟେ ଏଟା ଅଛି। ତାପରେ ଏଟା ଗୋଟେ କାଣା ଗୋଟେ ଗଛ ମାନେ ଯେ ଅଛି। ତାପରେ ଇଆଡ଼େ ମୁନଗା ଗଛ ଅଛି। ଏଟା ସିଢ଼ି ଗୋଟେ ରଖିଛନ୍ତି ଏଟା ଉପରକେ ଉଠବା ଲାଗି। ଆଉ ଆମର ପିଉସାର ଏତେ ଦିମାଗ ଯେ କାଣା କହିବ। ଇଆଡ଼େ ଫେର ମୁନଗା ଗଛ ଅଛି, ଫେର ଇଆଡ଼େ ମୁନଗା ଗଛ ଅଛି। କେଟା ମୂଳା? ଏଟା ସୁରଷ ଗଛଟା, ମୂଳା ନାଇଁ। ଆଉ ଇଆଡ଼େ ଦେଖ, ଏଇ ମୁନଗା ଗଛ ମାନକେ କେତେ ମୁନଗା ହୁଏ ଯେ, ଯେତେବେଳେ ମୁନଗା ହୁଏ ବସ୍ରେ ପଠାଦେନେ ଗାଁକୁ, ଏ ମା ଘରକେ, ମୋର ମାଉସୀ ଘରକେ ବସ୍ରେ ପଠେଇଦେବେ। ଆଉ ଏଇ ମୁନଗା ଗଛର ମୁନଗା ଏତେ ଟେଷ୍ଟ ଯେ କାଣା କହିବ। ଗୋଲାପ ଫୁଲ ମାନେ କେତେ ସୁନ୍ଦର ଫୁଟିଛି। ଆଉ ଦେଖ, ଆଶୀର୍ବାଦର ଯେନ୍ ଅଟା ନାଇଁ ଅଣା ହଉଛି, ଅଟା ମାନଙ୍କର ଜରି ମାନେ ଟାଉନିଆ ଲୋକମାନେ ଦେଖ କେତେ ବୁଦ୍ଧି ଥିସି ଯେ, ବୋଲେ ଏଟା ମାନେ ସବୁ ଦେଖ ପ୍ୟାକିଂ କରି କରି ରଖିଛନ୍। ଦେଖ ଆଶୀର୍ବାଦ ପକେଟ୍ ମାନକେ ସବୁଆଡ଼େ ଯେତିକି ଅଟା ଆଣିଛନ୍ ସବୁ ଅଟା ଜରି ମାନକେ ରଖିଦେଇଛନ୍। ଫୁଲ ଗଛ ମାନେ କେତେ ଦିମାଗ। ଏଟା ଫୁଲ ତୁଲବା ଲାଗି ଲାଠି କରିଛନ୍ ଦେଖ। ତାଙ୍କର ତୁଳସୀ ଗଛ ଅଛି, ମୁନଗା ଗଛ ସବୁଆଡ଼େ। ଏଟା ଗୋଟେ ପୋଲିସ କଲୋନୀଟା, ଏଟା ପୋଲିସ କଲୋନୀ। ବହୁତ ବଢ଼ିଆ ଲାଗୁଛି। ଆମର ଟିଟଲାଗଡ଼ରେ ଯେନ୍ତା ଘର ଅଛି, ଏଟା ବି ସେନ୍ତା ଅଛି, କି ସବୁ ଅଛି। କଦଳୀ ଗଛ ମାନେ କେତେଟା କଦଳୀ ଆସିଛି, ଏଠିକି ଟିକେ ଟିକେ କଦଳୀ ଗଛ ମାନେ ଅଛି, ଲେକିନ୍ ବହୁତ ବଡ଼ ବଡ଼ ଖାନ୍ଦି ମାନେ ପଡ଼ିଛି। ସିଆଡ଼େ ଦେଖ, ଇଆଡ଼େ ଏତେଟା କଦଳୀ ଗଛ ଅଛି, ଏତେ ଆଡ଼େ କଦଳୀ ଗଛ ଅଛି, ଫେର ମୁନଗା ଗଛ ଆଡ଼େ ବି ଅଛି। ସେଠି ବାଇଗଣ ଚାଷ କରିଥିଲେ, ସେଟା ଅଛି। ଏଟା ଫୁଲ ଗଛ ମାନେ ଫେର ଏଠି ଜଗେଇଛନ୍। ଇଆଡ଼େ ମେରସିଙ୍ଗା ଗଛ, ମିର୍ଚା ଗଛ ବି, କେତେଟା ଫୁଲ ଗଛ। ବୋଲେ ଗୁରୁବାର ମାସରେ ଏଟା ପୂଜା କରବା ଲାଗି ଫୁଲ ଜଗେଇଥିଲେ, ଦେଖ କେତେଟା ହେଇଛି। ବୋଲେ କିଛି ଏତେ କିଣବା ଲାଗି ବି ନାଇଁ ପଡ଼େ। ଏଇଟା ଫେର ଚାଷ କରିଥିଲେ ଯେ ଏମାନେ ଏବେ ଘର ଖାଲି କରିବେ କି ନାଇଁ, ସେଥିଲାଗି ନାଇଁ କରି ଚାଷ ନାଇଁ। ନହେଲେ ଏଟା ସବୁ ଆମେ ଆଗର ଥରେ ଆସିଥିଲି, ଏଠି ଆଳୁ ଚାଷ କରିଥିଲେ। ଏଟା ଫେର କୁନ୍ଦୁରୁ ଲହଡ଼ି ଏଇଠି ଅଛି। ଦେଖ କଦଳୀ, ଏଠିକି ଟିକେ ଗଛକେ ଦେଖ, କଦଳୀକେ ଦେଖ, ଯେ ସେଠି ବି କଦଳୀ। ତାପରେ ଲେମ୍ବୁ ମାନେ ଦେଖ, ଗଛର ହାଲତ ଦେଖ, ଲେମ୍ବୁର ସାଇଜ୍ ଦେଖ କେତେ ବଡ଼ ବଡ଼। ଏଟା ଏବେ ପକେଇଛି। ଆଡ଼େ ଅମୃତଭଣ୍ଡା ଗଛ ବି ଅଛି, ଲିଚୁ ଗଛ ବି ଅଛି, ଆମ୍ ଗଛ ବି ଅଛି। ବୋଲେ ଘରେ କିଛି ଅଭାବ ନାହିଁ। କିଛି ଯଦି ପୂଜା ପାଠ କଲ, କଦଳୀ ଗଛ ବି ଅଛି, ଆମ୍ ଗଛ ବି ଅଛି, ହେଡ଼େ ଅଛି ବଟେ ଆମ୍ ଗଛ, କଦଳୀ ଗଛ ତ ଭର୍ତ୍ତି ହେଇଛି। ତାପରେ ଲେମ୍ବୁ ଗୋଟେ ବି ଯଦି ଚଟକିବି ବୋଲେ ଲେମ୍ବୁ ବି ଅଛି, କଦଳୀ ଭଜା କରିବି ବୋଲେ ଅଛି, ଲିଚୁ ବି ଅଛି। ଆଉ ଗୋଟେ ଖାନ୍ଦି କେତେଟା ପଡ଼ିଛି ଦେଖ। କେତେ କଦଳୀ ଖାଇବ ଯେ ଖାଅ। ଟାଉନରେ ଥିଲେ ବି କେତେ ସୁବିଧା ସବୁ ଘରେ। ଆଉ ଏଇନା ରୋଜ ଦୁଇଟା କେତେ ମସ୍ତ ହେଇଛି ରେ ବାପା। ଏ ଦିଦି ମସ୍ତ ହେଇଛି, ରେଡ୍ କଲର୍ଟା ବଢ଼ିଆ ହେଇଛି। କେତେ ଜାଗା ଅଛି, ଯେନ୍ତା ଆମ ଟିଟଲାଗଡ଼ରେ ଯେତେ ଜାଗା, ଏଠି ବି ସେତିକି ଜାଗା। ଘର ପଛ ପଟ ଆଗାଡ଼ୁ ଦେଖିବ ବୋଲେ ଯିଏ ବି ଏ ବା ଘରଟା କେମିତି ଦିଶୁଛି ବୋଲି ଭାବ, ଲେକିନ୍ ପଛ ଆଡ଼େ ଘରର କେତେ ରହସ୍ୟ ଦେଖ। ଆଉ ମୁନଗା ଗଛର ଶାଗ ଆଉ ମୁନଗା ଏତେ ଟେଷ୍ଟ ଯେ ଅମୃତଭଣ୍ଡା ଗଛ ବି ଦେଖ କେତେ ଅଛି, ଆଉ କେତେ ମୁନଗା ଫଳୁଥିବା ଯେ ଏଇଠୁ ଭାବିପାର କେତେ ଫୁଲ ଦେଖ ଅମୃତଭଣ୍ଡା। ମାନେ ଘରେ କିଛି ଅସୁବିଧା ନାଇଁନ ଘରେ। ଆଉ ଯିଏ ଏବେ ଇ ଘର ଛାଡ଼ିଲା ପରେ ଏନାକି ଯିଏ ଆସିକି ରହିବେ ନା, ତାଙ୍କ ଲାଗି ବହୁତ ଭଲ ହେବା। କାହିଁକି କୁହ ତ, ଏମାନେ ଏତେ ବର୍ଷ ଇନ ଏଇଠି ଥିଲେ କି ନାଇଁ, ବହୁତ ବରଷ ଥିଲେ, ସବୁ ଗଛ ମାନେ ଜଗେଇ ଜୁଗା କରିଥିଲେ। ଏବେ ଘର ଛାଡ଼ିକିରି ଯିବେ, ତ ଯିଏ ଯେନ୍ ଆସବା ସେ କାଣା ଖାଲି ନାକି ସବୁ ଖାଇଲା ପିଇଲା ଟାଇମ୍କେ ଆସବା। କେତେ ତାର ଖୁବ୍ ନସିବ ଥିବା ଯେ କାଣା କହେବ। ସବୁ ଗଛ ପତର ଅଛି ଆଭେଲେବୁଲ୍, ଆରାମସେ ଆସିଲେ ଖାଲି ଖାଇବେ ତୋଳି ତୋଳି। ତ ଫ୍ରେଣ୍ଡ, ଚାଲ ଘରକେ ଯିମା, ବ୍ରସ୍ ଫ୍ରସ୍ ଟିକେ କରିକିରି ଗାଧା ଗୁଧି କର୍ମା, ରେଡ଼ି ହେମା। ଆଉ ଏବେ ବାପା ନିକେ ଫେର୍ ଯିମୁ। ଏବେ ଫେର୍ ତାଙ୍କର ଆଇସିୟୁରେ ତ ଅଛନ୍, ଡାୟାଲିସିସ୍ ଫେର୍ କରବେ ଆଉ ଥରେ। ତ ଚାଲ ଘର ଯିମା। ଗେଟ୍, ବାରିଆଡ଼ର ଗେଟ୍।
ପିସାଇଲ।
ତୋତେ ଡାକିଥିବେ ସାଙ୍ଗରେ ପିଇ
ହଁ, ଚଟା ହେଲେ।
ଏଇ ଛୁଟିଆ ଦିଟା କଦିରେ ନାଇଁ ପାଖଲା ୟାର ଯୋଉ ସାନ ସାନ ହେଇଥିଲା ଚୁଇଁଟା ନାଇଁ।
ତମେ କେତେଟା ଦେଖିଲ ଇଆଡ଼େ?
ଇଆଡ଼େ ନାନୀ କେତେଟା ଖାନ୍ଦି?
ମୁଇଁ ଚାରି ପାଞ୍ଚଟା ଦେଖିଲି।
ଇଆଡ଼େ ଚାରିଟା।
ପୁରା
ମୁଇଁ ପୁରା ଟୋଟାଲ ଚାରିଟା ଦେଖିଲି।
ଆଉ ନାଇଁ ନା, ସରିଯାଇଛି ନା କଦଳୀ।
ମତେ ପୁଆଡେ ନେବାର ମନ ଥିଲା ଯେ କେନ୍ ନେବି?
ପତଳା ପତଳା ଖାଲି ଗୋଟେ।
ତୁଇ ଯେବେ ଯିବୁ ଏଠୁ ଡିସଚାର୍ଜ ହେଇକି ଗଲା ବେଳେ ଟିକେ ନେଇଦେବେ, ତୁ ଯିବୁ ନେଇକିରି।
ତୁଇ ନେଇକିନା ଯିବୁ ନା?
ଗଲାବେଳେ ମୁଇଁ ନେଇଯିବି ଗୋଟେ ଘିଚିକି।
ତମର ଗାଡ଼ିରେ।
ତାଡ଼ ବାଡ଼ ତ ହେଲା।
ଓ ହାତ ଘିଚି ଦେଲେ ବି ଉଠି ଆଇବ।
ଯୋଡ଼େ ଯୋଡ଼େ ତାଡ଼ି ନେଇଯିବା, ଆମେ ବି ଗୋଟେ ନେଇଯିବା।
ତତେ ତ କହି ନାଇଁ ମାଉସୀ, ଟିକେ କାମରେ ଆବରା ପଡ଼ିକି ନେବି ବୋଲୁଛୁ।
ଯମୁନା ଯୋଡ଼ା କରିବ ତ ସିଏ ବି ଗାଡ଼ା କରିବ ଆଉ।
ବାଧୁଇ ଯା।
ବାଧୁଇ ଯା।
ପୁରା ବାଧୁଇ ଯା।
ମାଉସୀର ଘରେ।
ପୁରା ବାଧୁଇ ଯା। ଯୋଉଠି ଯମୁନା ମରଲା ନା, ସେଠି ସେ ଉଷାଇ
ସିଏ ବି ମରବ ହେଠି। ହେଟା ଛାଡ଼ ନାହିଁ।
ଯମୁନା ଲାଗି ମେଡିକାଲ।
ସୁଦିନାଟା ତ ସବୁଠି ଦେଲି ଭାଗ କରିକିରି, ଜାଡ଼ି ବଞ୍ଚିବ କାଳି ବଞ୍ଚିଲା କି?
ମୋର ବଞ୍ଚିଛି ନା।
ଉଷାଡ଼ି ବଞ୍ଚିଲା ଯେ ଉଷାର ଗଲା ନା ସବୁ ଖାଇ।
ମୋର ଗୁଟେଟା ଗଜା ହେଇଛି, ମାନେ ଗୁଟେଟା ଖାଲି ଗୁଟେଟା।
ମୁଇଁ ଦେଖିଛି ନାହିଁ ଗଜାଟା ଯୋଉ ହେଇ ମନ୍ଦାର।
ସେଟା ସବୁ ଆକ୍ଚୁଆଲି।
ଆମେ ଅପା ଘରୁ ଏବେ ବାହାରିକିରି ଯାଉଛୁ।
ୟାକର ଗାଡ଼ିରେ ଅଛି।
ନମସ୍କାର।
ଶୀତରେ ବୁଆରେ। ଏଟା କ୍ୟାଣ୍ଟିନ୍ର ଆଗରେ ଅଛି। ଆମେ ଏଟା କ୍ୟାଣ୍ଟିନ୍ରେ ଖାଇଲୁ। ଏଟା ଖାଇକିରି ଏଠୁ ଯାଉଛୁ। ଫୁଲ ଗଛ ମାନେ କେତେ ସୁନ୍ଦର ଦିଶୁଛି। ଟିକେ ଟିକେ ଗଛ ମାନେ, ଲେକିନ୍ କେତେ ସୁନ୍ଦର ଫୁଲ ଫୁଟିଛି, ପୁରା ବଡ଼ ବଡ଼ ଫୁଲ ଫୁଟିଛି।
ଖାସି କରିଦେବେ ମତେ ଫୁଲଟା ଦେଖୁଛି ମୁଇଁ। ଏ ପିଲାଟାକୁ ଦେଖିକି ଖୁଆଉଛ ତମେ, ତାର ଡବଲ ଚଲେଇ ଦଉଛ, ତାର ହଜମ ହେଇଯାଉଛି ସାଙ୍ଗେ।
ହଇ ଯେ ତମେ କେନ୍ତା କାଣା ବୋଲୁଛ ଗୋ? ଯିବା ଲାଗି ଫେର ବୋଲୁଛ, କାଣା ବୋଲୁଛ? ବାବୁ, ଦେଖ ତ। ନାଇଁ ଯା, ନାଇଁ ଯା, ନାଇଁ ଯା, ନାଇଁ ଯା। ବାପା ତ ଅଛନ୍ ICU ଭିତରେ, ଆମେ ଇନ ଜଗିଛୁ ତଳେ ଏଇଟା। ବାପା ଏଇ ଭିତରେ ଅଛନ୍। ବାପା ସାଙ୍ଗରେ କଥା ହଉଥିଲି।
ବାପା ନିକାଁ ସେ ICU ଭିତରେ ଥିଲେ, ହେଲେ ଏବେ ICUର ଯେନ୍ ଏମର୍ଜେନ୍ସି ନିକାଁ ସେଇ ୱାର୍ଡ଼କେ ଏବେ ନେଇଛନ୍। ତ ହେଟା ଏବେ ବେଲେ କାଣା କି ଦିନର 3 ବଜାରୁ ଆଣିଛନ୍, ହେଲେ ତାଙ୍କର ଏବେ ଆଉ ଜଣେ ବହୁତ ଟିକେ ସିରିୟସ୍ ଅଛନ୍। ତ ବାପା ଟିକେ ଏବେ ଭଲ୍ ଅଛନ୍ ଯେ ବାପାଟା ସେ ତାଙ୍କରଟା ସରିଲା ପରେ ବାପାଟା କର୍ମୁ ବୋଲିକିରି କହୁଛନ୍। ବୋଇଲେ ଇନ ଟିକେ ହେଟା ଦେଖ୍ବାର୍ ଲାଗି ଟିକେ ଦେଲେ। ତ ମୁଇଁ ବି ଆପଣମାନେ ବି ଏତେ ମୋର୍ ବାପାକେ ସମସ୍ତେ ଭଲ ପାଇବା ଦେଇଛନ୍, ତ ହେଥିର୍ଲାଗି ଟିକେ ଗୁଟେ କ୍ଲିପ୍ ରଖିଦେଇଛେଁ ଏଇଟା କି ଆପଣ ଦେଖନ୍ତୁ ଟିକେ। ବାପା ସେଦିନ ଯେନ୍ କଣ୍ଡିସନ୍ରେ ଥିଲେ, ତ ଆମେ ତ ପୁରା ଆଶା ଛାଡ଼ି ଦେଇଥିଲୁ ନ, ହେଲେ ନିକା ଆଜି ଟିକେ ବାପାର କଣ୍ଡିସନ୍ ଟିକେ ଭଲ୍ ଅଛେ। ଆଉ ଏଟା କହୁଛନ୍ତି ପେଟରେ ନିକା ହେ ବେକରେ କାଣା କି ଗୋଟେ ଛୁଞ୍ଚି ପରି ଲାଗିଛି, ତାପରେ ହେନ ମେସିନ୍ ଗୋଟେ ଲାଗିଛି ବହୁତଟେ। ତ ହେଟା ସେ ମୋତେ ଦେଖାଉଥିଲା। ସବୁ ତ ଦେଖେଇ ନାଇଁ ହୁଏ, କପଡ଼ା ଢଙ୍କା ହେଇଛି ଯେତେ ଧର ତଳେ କି ଉପରେ ଯାହା ଲାଗିଛି, ଯେତ୍କି ଟିକେ ହେଲା ହେଟା ମୁଇଁ ଲୁଚି ଲୁଚି ଏଇଟା ସୁଟ୍ କରିଥିଲି, କାହିଁକି ଇନ ଆଉ କିଛି ନେଇ ଥିଲା ଆମର। ବହୁତଟା କଷ୍ଟ ପାଉଛେଁ ବୋଲିକିରି କହୁଥିଲେ ହେଟା ବାପା। ଆଉ ଏଟା ତ ECGର ଆମର ଏଟା ଯେନ୍ଟାକି ଚାଲିଛି, ତାଙ୍କର ହାର୍ଟବିଟ୍ ଯେନ୍ କେତେ ଅଛି କେତେ ନାଇଁ, ଏଟା ସବୁବେଳେ ଚେକ୍ ଚାଲିଛି ନା ହେଟା, ହେଥିର୍ ଲାଗି ହେଟା ଲାଗିଛି। ଏଟା ତ କିଛି ପ୍ରୋବ୍ଲେମ୍ ହେବାର୍ ନାଇଁ ବୋଲୁଛନ୍, ଲେକିନ୍ ଏ ଯେନ୍ ଛାତିରେ ଆଉ ଗୋଟେ ଉପରେ ଲାଗିଛି, ସେଟା ବହୁତ ଡେଞ୍ଜର ଦେଖାଯାଉଛି। ତ ହେଟା ଡର ଲାଗୁଛି ବହୁତଟେ ଗୋଡ଼ ଆଡ଼େ ବି। ତ ଭଗବାନ ପାଖରେ ଆପଣମାନେ ସମସ୍ତେ ପ୍ରେ କଲେ, ଆମେ ବି କଲୁ ସମସ୍ତେ। ମୁଇଁ ତ କେତେ ଜାଗାରେ କେତେ ମାନସିକ କରିଛେଁ ଯେ କାଣା କହେମି। ମୋର୍ ବାପା ଭଲ୍ ଟିକେ ହେଇଯାଉନ୍। ଆହୁରି 6 ଦିନ ରଖିବେ ଏବେ ICUରେ। ICUରୁ ବାହାରିଲା ପରେ ଯାଇକିରି ଆମେ ଜାଣମୁ କି ବାପା ଆମର ପୁରା ଭଲ୍ ହେଲେ ବୋଲି।